କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ବିନା ବିଜ୍ଞାପନ ବିରତିରେ, ନିରବଚ୍ଛିନ୍ନ ଭାବରେ। ଆମ ଗହଣରେ ଅଛନ୍ତି ଭକ୍ତ, ଦେଖିବା କ'ଣ ସେ ପ୍ରଭୁଙ୍କ ପ୍ରସାଦ କେମିତି ପ୍ରାପ୍ତି ହେଇଛନ୍ତି। ଆଉ ଆଜି ମହାପ୍ରସାଦ ତ ନିଶ୍ଚିତ ପାଇବେ, ମଧ୍ୟାହ୍ନ ସମୟରେ ଆସିଛନ୍ତି। ତେଣୁ ଆଜି ଏଇ ପ୍ରଭୁଙ୍କ ପ୍ରସାଦକୁ ନେଇ ଆଜିର ଏଇ ଅଧ୍ୟାୟ ଆରମ୍ଭ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି? ମନ ପ୍ରେମରେ ଆଜି ଭକ୍ତ ଅଛନ୍ତି। ଏ ମହାପ୍ରଭୁ, ଆଜି ମନ ପ୍ରେମରେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ ନା କ'ଣ?
ଆଜ୍ଞା, ଭଗବାନ ସାହୁ ମୋ ନାଁ। ଆଜ୍ଞା, ମୁଁ ଢେଙ୍କାନାଳ ବଡ଼ଗିଲାରୁ ଆସିଅଛି।
ବଢ଼ିଆ ନାଁଟିଏ। ଆଉ ଆଜି ପ୍ରଭୁଙ୍କ କଥା ଦେଖିଲେ ନାଁ ହଉଛି ଭଗବାନ, ଭଗବାନ ଆସି ପହଞ୍ଚିଗଲେ। ଆଚ୍ଛା ହଉ, ବହୁତ ସୁନ୍ଦର ବଢ଼ିଆ କଥା। ଆଚ୍ଛା ସାର୍, ୟା ପୂର୍ବରୁ କୋଉ ଦିନ ଆସିଥିଲେ?
ଏ ସାର୍, ହେଇଯିବ 20 ଦିନ ଖଣ୍ଡେ ହବ ସାର୍।
ମାନେ 20 ଦିନ ହବ ଆସିଥିଲେ, ପୁଣି ଆଜି ପହଞ୍ଚିଗଲେ?
ହଠାତ୍ ଆସିଗଲୁ, ଆଉ ସେ ତ ପ୍ରଭୁଙ୍କ ଡାକରା ଆସିଲା, ଆଉ କ'ଣ କରିବୁ? ହଠାତ୍ ଆଜ୍ଞା ଆସିଗଲୁ, ଆଉ ମହାପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରିବା? ଆଉ ଆମ ହାତରେ କିଛି ନାହିଁ, ତାଙ୍କ ଡୋରିରେ ତ ଆମେ ବନ୍ଧା।
ପ୍ରଭୁଙ୍କ ଦର୍ଶନ ବାୟା କରୁଛି ନା ପ୍ରଭୁଙ୍କ ପ୍ରସାଦ ମହାପ୍ରସାଦ ବାୟା କରୁଛି?
ନାଇଁ ନାଇଁ ସାର୍, ମହାପ୍ରସାଦ କ'ଣ, ଆମେ ପ୍ରଭୁଙ୍କୁ ଦେଖିବୁ, ମହାପ୍ରସାଦ ବି ପାଇବୁ, ଆଉ ପ୍ରଭୁଙ୍କ ଇଚ୍ଛା।
ଏଇ ଯୋଉ 15 ଦିନ ମାସରେ ଆପଣ ପଳେଇ ଆସୁଛନ୍ତି, ଏମିତି କେତେ ବର୍ଷ ହେଲାଣି ଲାଗି ରହିଛି?
ଏ ଆଜ୍ଞା, ଏଇ ଯୋଉ ଆଗରୁ ଯାହା ଥିଲା ଥିଲା, ଏଇ ଯୋଉ ଜୟ ଜଗନ୍ନାଥ ଟିଭି ହେଲା ଦିନୁ ଆଉ ତ ଆଜ୍ଞା ଦେଖିଲେ ଆଉ ମନ ରହୁନି, ଆଉ ପଳେଇ ଆସିବାକୁ ଇଚ୍ଛା ହେଉଛି। ଆଉ ଆଗରୁ ଆସେ ବର୍ଷେ 6 ମାସରେ ଥରେ, ଏବେ ତ ଆଜ୍ଞା ଆଉ ମାସେ 15 ଦିନ ରହୁନି ମନ, ଆଉ ପଳେଇ ଆସିବାକୁ ଇଚ୍ଛା ହେଉଛି। ଏଇଠି ଆସିଥିଲି 3-4 ଥର ହେଲାଣି ବାହୁଡ଼ାଠୁ, ଆଉ ମନ ତ ରହୁଛି, କ'ଣ କରିବା।
ଆଚ୍ଛା ହଉ, ବହୁତ ବଢ଼ିଆ କଥା, ମହାପ୍ରଭୁଙ୍କ ପ୍ରତି ମନ ଥାଉ। ତେବେ କ'ଣ କେମିତି ଆପଣଙ୍କ ଜୀବନରେ ଘଟିଛି, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ମହାପ୍ରଭୁଙ୍କର ଯେତେ କହିଲେ ସରିବନି। କ'ଣ ଆଜ୍ଞା, ମୁଁ ଛୋଟିଆ ଅନୁଭୂତି ଟିକେ କହୁଛି, ଆଉ କ'ଣ ଆଜ୍ଞା। ଥରେ ମୁଁ ମୋର ଏମିତି ପ୍ରଭୁଙ୍କର ଦଣ୍ଡ ଦେଲେ ଆଜ୍ଞା, ପଛକୁ ପଛ ପଛକୁ ପଛ ଆଜ୍ଞା ବିପଦ ଲାଗି ରହିଲା। ଥରେ ଆଇସିୟୁରେ ପଡ଼ିଲି, ଥରେ ଏଇ ଯେଉଁ କୋଭିଡ଼ ହେଲା ଆଜ୍ଞା, ଶୁଣନ୍ତୁ, ଥରେ ଇଏ ପାଇଲ୍ସ ଅପରେସନ୍ ହେଲି, ଥରେ ଏକ ଅପରେସନ୍ ଲାଗି ରହିଛି। ମହାପ୍ରଭୁଙ୍କୁ ଡାକିଲା ଦିନୁ ଆଉ ନାହିଁ ଆଜ୍ଞା, ସବୁ ଆଉ ରୋଗ ବାଗ ନାହିଁ। ବର୍ତ୍ତମାନ ମୁଁ ଆଜ୍ଞା ଭଲ ଅଛି। ଲାଗି ରହିଲା ସଦାବେଳେ ଆଜ୍ଞା, କ'ଣ କରିବି ମୁଁ? ମହାପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରିବି ଯେ ଆଜି ହଠାତ୍ ଆଜ୍ଞା ପ୍ରଭୁଙ୍କ ଡାକିରା ହେଲା, ସକାଳୁ ଗାଧେଇକି ଆଇଲାକୁ ଇଚ୍ଛା ଠାକୁର ଡାକିଲେ, ତାଙ୍କ ଡାକିଲା ଆଜି 2 ଜଣ ଯାକ ପଳେଇ ଆଇଲେ। ମୁଁ କହିଲି ମୁଁ ଯାଉଛି, ସେ କହିଲା ନାଇଁ ମୁଁ ଯିବି। ମୁଁ କହିଲି ଆସେ, ଆଉ କହି ବୋହୂକୁ କହିନୁ ଆଜ୍ଞା ପଳେଇ ଆଇଛୁ। ଆଉ ମହାପ୍ରଭୁଙ୍କର ଇଚ୍ଛା କ'ଣ ଆଉ କହିବି, ତାଙ୍କ ତ ପଠେଇଛନ୍ତି ପ୍ରଭୁ, ପ୍ରଭୁ ନେବେ, ଆମ ହାତରେ କ'ଣ ଆଜ୍ଞା ଅଛି? ଆମେ ଆଉ କେତେ ଦିନ ବଞ୍ଚିବୁ? ଏ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଟିକେ ଟିକେ ଯିବୁ, ଆଉ କ'ଣ।
ଏଇ ଯୋଉ ଗୋଟିଏ ଗୋଟିଏ ଥର ଆପଣ କହୁଛନ୍ତି ଅପରେସନ, ଅନୁମାନ କେତେ ଥର ହେଲାଣି ଅପରେସନ?
ଆଜ୍ଞା, 3 ଥର 4 ଥର ହେଲାଣି ଏକ ଅପରେସନ।
4 ଥର ଅପରେସନ ହେଲେଣି ଆଚ୍ଛା, ଏ ଅପରେସନ ପରେ ବର୍ତ୍ତମାନ ଆପଣ କେମିତି ଅଛନ୍ତି?
ଆଜ୍ଞା। ବର୍ତ୍ତମାନ ଭଲ ଅଛି ବୋଲି ତ ଆସିଲି, ଆଉ ମହାପ୍ରଭୁଙ୍କୁ ମୋତେ ଭଲ କରିଛନ୍ତି, ଆଉ କିଏ କରିଛି ମୋତେ ଭଲ? ଭଲ ମହାପ୍ରଭୁ କରିବାରୁ ମୁଁ ଆସିଲି। ଭକ୍ତି ମୋର ରହିଲା, ମୁଁ ମହାପ୍ରଭୁ 15 ଦିନ 8 ଦିନ ଥରେ ଆସିବି ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା, କିଛି ଅସୁବିଧା ନାହିଁ। ମୋର ପୁଅ ବୋହୂ ଅଛନ୍ତି, ଆଉ ଚିନ୍ତା ନାହିଁ। ଝିଅ ତିନିଟା ପ୍ରଭୁ ମହାପ୍ରଭୁ ବାହା କରିଦେଇଛନ୍ତି, ଆଉ ଘର ଖଣ୍ଡେ ମହାପ୍ରଭୁ କରିଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ ଆଜ୍ଞା। ଆଉ ତ ମନ 8 ଦିନ ହେଲା ମନ ହେଉଛି ଯେଉଁ ଆସିବାକୁ, ଆଉ ମହାପ୍ରଭୁ ଯଦି ଦଅନ୍ତେ ଟିକେ ଘର ଏଠି କୋଉଠି ରହିଯାଆନ୍ତୁ, ଆଉ ଯାଆନ୍ତୁନି, ଆଉ ସେ ସୁବିଧା ମହାପ୍ରଭୁଙ୍କର ନାହିଁ, କେତେବେଳେ କରିବା କରିବା।
ସେ ମନ ଯଦି ଅଛି, ମହାପ୍ରଭୁ ଚାହିଁଲେ କୋଉଠି ଗୋଟେ ରଖିଦେବେ, କ'ଣ ଅସୁବିଧା ଅଛି? ଆଚ୍ଛା, ଗୋଟେ କଥା କୁହନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଆଜ୍ଞା ଦେବି ତ, ସବୁ ବ୍ରହ୍ମାଣ୍ଡ ଯେତେ ଲୋକ ଅଛନ୍ତି ସମସ୍ତେ ଆସନ୍ତୁ ଏଠିକି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଭକ୍ତି କଲେ ସବୁ ମିଳିବ। ବିଶ୍ୱାସ ରଖିଲେ ଆଜ୍ଞା ସବୁ ହେବ, କିଛି ଅସୁବିଧା ହେବନି। ମହାପ୍ରଭୁ ସବୁ କରିଦେଉଛନ୍ତି, ଆମେ ଆଉ କହିବା କ'ଣ, ସେ ତ ସବୁ ଜାଣୁଛନ୍ତି, ମହାପ୍ରଭୁ ସବୁ ଜାଣୁଛନ୍ତି ଆଜ୍ଞା। ଭକ୍ତି କଲେ ଆସିଲେ କିଛି ଅସୁବିଧା ନାହିଁ, ଆଉ ଭକ୍ତି ରହିଲେ ତ ହେଲା, ଆଉ କିଛି ଅସୁବିଧା ନାହିଁ। ମନ ଭିତରେ ଟିକେ ଚିନ୍ତା କର, ତମେ କାମ କର ଯାହା କର, ମନ ଭିତରେ ଟିକେ ଥାଉ ମହାପ୍ରଭୁଙ୍କ ଇଚ୍ଛା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ମୁଁ କାହିଁ ତ ଏବେ ତ କାହିଁ ଯେଉଁ 5ଟାରେ ଖୋଲିଲେ, ଆଉ ତା ଆଗରୁ ଖୋଲି ଯାଉଛି, ଏବେ କେତେବେଳେ ଖୋଲୁଛି ମୁଁ 2 ଦିନ ହେଲା ଆଉ ଦେଖିପାରୁନି।
ଆପଣ କେତେବେଳେ ଟିଭି ଖୋଲୁଛନ୍ତି?
ମୁଁ 5ଟାରେ ଖୋଲେ ଯେ 2 ଦିନ ହେଲା ଖୋଲୁଛି, କିନ୍ତୁ ଦ୍ୱାର ଫିଟାରେ ମୁଁ ଆଉ ଦେଖିପାରୁନି ଆଜ୍ଞା।
ବର୍ତ୍ତମାନ କାର୍ତ୍ତିକ ନୀତି ଚାଲିଛି ତ, ବାଳଧୂପ ନୀତି। ନାଇଁ, ବେଳେ ବେଳେ ରାତି 4ଟାରୁ ଗୋଟେ ଗୋଟେ ଦିନ 2ଟା 45, ଗୋଟେ ଦିନ ରାତିରେ ପୌଢ଼ ବି ପଡୁନାହାନ୍ତି ମହାପ୍ରଭୁ।
ହଁ, ସେଇ ଆଉ ମୁଁ ଆଉ 2 ଦିନ ହେଲା ଦେଖିପାରୁନି। କହିଲେ କେତେବେଳକୁ ଆଉ ଖୋଲି ଦଉଛନ୍ତି?
ଯେତେବେଳେ ଖୋଲୁଛନ୍ତି ଆପଣ ପତିତପାବନଙ୍କୁ ଆଉ ଦର୍ଶନ କରୁଛନ୍ତି ତ?
ପତିତପାବନ ତ ଦର୍ଶନ ସଦାବେଳେ ଖୋଲା ଅଛି ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଯାଅ ବାବା ମହାପ୍ରଭୁ, ଭାଇ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମା, କିଛି ଆବଶ୍ୟକ ନାହିଁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ସିଧା ଚାହିଁ କହିବେ।
ଭାବିନୀ ସାହୁ।
ସିଧା ଚାହାନ୍ତୁ।
ଭାବିନୀ ସାହୁ, ଜିଲ୍ଲା ଢେଙ୍କାନାଳ, ବଡ଼ଗିଲା ଆଉ।
ସାର୍ ଏବେ ଆସିଥିଲେ ଆଉ ଦି ଜଣ ଯାକ ସାଥୀ ହେଇକି ଆସିଛନ୍ତି, ଆଉ ମ୍ୟାଡ଼ାମ ବି ସାଙ୍ଗରେ ଆସିଛନ୍ତି। ଆଚ୍ଛା ମା, ହଉ, ଆପଣଙ୍କର କ'ଣ ଅନୁଭୂତି ଅଛି ଆଗ ଟିକେ କୁହନ୍ତୁ।
ଅନୁଭୂତି ତାଙ୍କର ଲାଗି ତ ମୋର ସବୁବେଳେ ମନ ଦୁଃଖ, ଦେହ ପା ସୁସ୍ଥ ନାହିଁ ଆଉ।
ସିଏ ଦେହ ପାଳ ସୁସ୍ଥ ନାହିଁ ତ କହୁଛନ୍ତି ପୁରା ସୁସ୍ଥ ଅଛି, ଆପଣ କାହିଁ ଚିନ୍ତା କରୁଛନ୍ତି?
ତ ଏବେ ବର୍ଷ ହେଲା ହେଇଛନ୍ତି, ବର୍ଷ ହେଲା ଟିକେ ସୁସ୍ଥ ଅଛନ୍ତି।
ନାଇଁ ସାରେ, ଆଉ ଅସୁସ୍ଥ କଥା ମନେ ପକାନ୍ତୁନି, ସେ ପୁରା ସୁସ୍ଥ ଅଛନ୍ତି ହେଲା। ସେ ପୁରା କହୁଛନ୍ତି ପୁରୀରେ ରହିଯିବେ ବୋଲି। ଆଜ୍ଞା କୁହନ୍ତୁ।
ହଁ, ଆଉ ସେ
ସାରେ କହୁଛନ୍ତି ପୁରୀରେ ରହିଯିବେ ବୋଲି, ଆପଣଙ୍କର କ'ଣ ଇଚ୍ଛା?
ଠାକୁରଙ୍କ ଇଚ୍ଛା, ଆଉ ଆମେ ଆଉ କହିପାରିବା? ଯଦି ତାଙ୍କର ଭରସା ଥିବ, ଜୟ ଜଗନ୍ନାଥଙ୍କର ଆମର ଯଦି ଆଶୀର୍ବାଦ ଥିବ, ସେ କହିବେ, କରେଇବେ, ଆଉ ନହେଲେ ନାହିଁ, ଆଉ କ'ଣ କରିବା?
ଆଚ୍ଛା, ଏଇ ଘର ସଂସାର, ପୁଅ ବୋହୂ ଝିଅ ଜୋଇଁ, ଘର ଦ୍ୱାର, ଇଏ ସବୁ ଭିତରେ ମହାପ୍ରଭୁ କିଛି କ'ଣ ଅନୁଭବ କରିଛନ୍ତି ଆପଣ?
ମୋ ଝିଅ ତିନିଟି ହେଇଥିଲେ, ମୁଁ ଥରେ ଆସିଥିଲି, ରଥ ଭିଡ଼ା ହେଉନଥିଲା। ଗୋଟିଏ ବୁଢ଼ୀଟିଏ ଗଲା, କହିଲା, ମାଉସୀ, ତୋର ଝିଅ ତିନୋଟି ଯାକ? ମୁଁ କହିଲି ହଁ, ଝିଅ ତିନୋଟି ଯାକ। ସିଏ ଏଠୁ କହିଲେ, ହଁ, କାଳିଆ ତତେ ଦେବ ପୁଅଟି। ମୁଁ ପୁଅଟିକି ଏଠି ବିକ୍ରି କରିଥିଲି, ତାକୁ ଯାହାକୁ ବିକିଥିଲି ସେ ମୋ ପୁଅକୁ ଏ ବର୍ଷ ବାହାଘର କଲେ ବି। ହଁ, କହିଲେ ନାଇଁ, ସତ୍ୟ କରିଛି ମାନେ ସେ କରିବେ ବାହାଘର। ହଁ, ଏ 4 ମାସ ହେଲା ବାହାଘର ହେଇଛି ଆଉ। ହଁ, ଆଉ ଏମିତି ଆଉ ପୁଅଟି ଦେହ ବି ବହୁତ ଖରାପ ଥିଲା, ସେ ବହୁତ ଇଏରେ କଟକ ମେଡ଼ିକାଲରେ 10-20 ଦିନ ରହିବା ଭିତରେ ପୁରା ଭଲ ହେଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବ କୁହ?
କହିବେ ସାର୍, ଜଗନ୍ନାଥ ଠାକୁରଙ୍କୁ ତ ଆମେ ବେଳ ସବୁବେଳେ ଦେଖୁଛୁ, ମୁଁ ପତାକା ଲାଗି ସବୁବେଳେ ଦେଖୁଛି, ଆଉ ସମୟ ପାଉନି ଯେତେବେଳେ ନ ଦେଖିପାରୁଛି, ସିଏ ଦେଖୁଛନ୍ତି ସବୁବେଳେ ସକାଳୁ, ମୁଁ ଦେଖିପାରୁନି, ଠାକୁରଙ୍କ ଇଏରେ ପଳଉଛି ଫୁଲ ପାଇଁ ବୁଲିକି ଆସୁଛି ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଟିକେ ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ସୁଧାଂଶୁ ଶେଖର ବିଶ୍ୱାଳ, ଭୁବନେଶ୍ୱର ହଂସପାଳରୁ ଆସିଛି।
ଭୁବନେଶ୍ୱର ହଂସପାଳ, ସୁଧାଂଶୁ ଶେଖର ବିଶ୍ୱାଳ ଆସିଛନ୍ତି ନୀଳାଚଳ। ଆଚ୍ଛା, ନୀଳାଚଳରେ ଦର୍ଶନ କରିବା ପାଇଁ, ହଁ, ଚକାଡୋଳାଙ୍କୁ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଜଗତର ଆକ୍ଚୁଆଲି ଜଗତର ନାଥ ଜଗନ୍ନାଥଙ୍କର ଅପାର ମହିମା, ତାଙ୍କ ମହିମାରେ ଆମର ସାରା ଓଡ଼ିଶା ପୃଥିବୀ ବି ଚାଲୁଛି। ତେଣୁ ଜଗନ୍ନାଥ ଆମେ କିବା ଲୋକ କ'ଣ ବା କହିପାରିବୁ ମହାପ୍ରଭୁଙ୍କ ବିଷୟରେ, କିନ୍ତୁ ଏତିକି ଆମେ ଜାଣିଛୁ ମହାପ୍ରଭୁଙ୍କ ଦ୍ୱାରା ଆମର ସମ୍ପୂର୍ଣ୍ଣ ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ସବୁ ମହାପ୍ରଭୁଙ୍କ ମାଧ୍ୟମରେ ହିଁ ସବୁ ଚାଲିଛି, ଆଉ ତାଙ୍କରି ହିଁ ଲୀଳା ସବୁ କିଛି।
ସବୁ କିଛି ତାଙ୍କରି ଲୀଳା। ଆପଣ କ'ଣ ଅନୁଭବ କରିଛନ୍ତି କେମିତି?
ମୁଁ ବହୁତ ଅନୁଭବ କରିଛି। ଏମିତି ଦିନେ ବି ଆମର ଅସୁବିଧା ଥିଲା, ସେଇଟା ମହାପ୍ରଭୁଙ୍କୁ ମୁଁ ଇଏ କଲା ପରେ ସେଇଟା ବି ଇଏ ହେଇଛି। ଆଉ ଭଗବାନଙ୍କୁ ଦେଖିଲେ ମୋର ଆଖିଟା ବହୁତ ଛଳଛଳ ହେଇଯାଏ, ଆଉ ସେଇଟା।
ବଢ଼ିଆ କଥାଟିଏ କହୁଛନ୍ତି ଆପଣ। ଏମିତି ବି ସମୟ ଥିଲା ବେଳେବେଳେ, ଏ ସମୟଟି ଯଦି ଆପଣଙ୍କର ଆର୍ଥିକ ଅସୁବିଧା ଥିଲା ତାହେଲେ ନିଶ୍ଚିତ କହିହେବ, କାରଣ ଏ 100ରୁ 95% ନୁହେଁ, 100କୁ 100 ଏମିତି କିଏ ନାହିଁ ଯେ ଆଜି ଯେ କୋଟିପତି କାଲି ସେ ମାନେ ଆଜି ଯେ କରୋଡ଼ପତି କାଲି ସେ ରୋଡ଼ପତି ନଥିଲା, ମାନେ ନାହିଁ। ତେଣୁ କ'ଣ କେମିତି ସେ ସମୟଟାକୁ ଆପଣ ମାନେ ଭୋଗିଛନ୍ତି ଆଉ ଯାହା ମହାପ୍ରଭୁଙ୍କ ଦ୍ୱାରା ତାକୁ ଉପଶମ ହେଇଛି, ଆପଣ ଆରାମରେ କହିପାରିବେ।
ଆକ୍ଚୁଆଲି ମୁଁ ଦିନେ ଏମିତି ମୋ ପାଖରେ ପଇସା ନଥିଲା, ମୁଁ ବହୁତ ଇଏ ହେଲି, ବହୁତ ବାଟ ବି ଖୋଜିଲି, କିଛି ସେମିତି ହେଲାନି। ମୁଁ ମହାପ୍ରଭୁଙ୍କୁ ମନେ ପକେଇଲି, ବହୁତ ଆକୁଳ ନିବେଦନ କଲି। ତାପରେ ମୁଁ ଦେଖିଲା ବେଳକୁ ଗୋଟେ ଜାଗାରେ କିଛି ପଇସା ଅଛି, ସେଇ ପଇସାଟା ନେଇକିରି ମୁଁ ମୋ କର୍ମରେ କାର୍ଯ୍ୟରେ ଲଗେଇଲି। ତାପରେ ମୁଁ ଜାଣିଲି ମହାପ୍ରଭୁଙ୍କର ଅପୂର୍ବ କରୁଣା ଓ ଅପୂର୍ବ ମହିମା।
ତେଣୁ ସେଇଠୁ ଜାଣିଲି ମହାପ୍ରଭୁଙ୍କର ବହୁତ ଲୀଳା ବହୁତ ବଡ଼।
ଭାଇ, ବାସ୍ତବରେ ବେଳେବେଳେ ଏମିତି ହୁଏ, ଲକ୍ଷ ଲକ୍ଷ ଟଙ୍କା ପକେଟରେ ଥିବ, ବେଳ ପଡ଼ିଲେ ଗୋଟେ ଟଙ୍କା ବି ନଥିବ। ଅନେକ ଲୋକ ଏହାର ଭୁକ୍ତଭୋଗୀ। ଆମେ ସମସ୍ତେ ସାମାଜିକ ପ୍ରାଣୀ, ଆମେ ଚଳୁଛେ, ତେଣୁ ସେ ସମୟ ବେଶୀ ଦିନ ରୁହେନି, କିନ୍ତୁ ସେଇ ସମୟ ତକ ଭାରି କଷ୍ଟ ଅନୁଭବ ହୁଏ। ଆଉ ଅନୁଭବୀ ମାନେ ହିଁ ତାକୁ ଜାଣନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆକ୍ଚୁଆଲି ଯାହା ହଉ, ଇଏ ଯେଉଁ ପ୍ରୟାସଟା ହେଇଛି ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ, ଏଇଟା ବହୁତ ବଡ଼ ଭଲ ପ୍ରୟାସ, ଯାହାକୁ କିଛି ଆମର ଯେଉଁ ଭକ୍ତଗଣ ଆସୁଛନ୍ତି ସେମାନଙ୍କର ଅନୁଭୂତିକି ଲୋକଙ୍କ ଆଗରେ ପ୍ରକାଶ କରିବା, କେମିତି କ'ଣ ଭଲ ମନ୍ଦ ସୁବିଧା ଅସୁବିଧା ସେଇଟାକୁ ଆଲୋଚନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ଗୋଟେ ବଡ଼ ଧରଣର କାର୍ଯ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଆପଣ ଦେଖନ୍ତି?
ନିଶ୍ଚୟ, ମୁଁ କେବେ କେବେ ଦେଖେ। ମୁଁ ତ ସାଧାରଣତଃ ଗୋଟେ ପ୍ରାଇଭେଟ୍ ଜବ୍ କରିଛି, ତେଣୁ ସମୟ ପାଇଲେ କେବେ କେବେ ଦେଖେ ଆଜ୍ଞା। ବହୁତ ଭଲ ସୁନ୍ଦର ଲାଗେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ସାର୍, ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡିରୁ ଆମେ ଆସିଛୁ।
ଦିଗପହଣ୍ଡି ଗଞ୍ଜାମରୁ ଆସିଛନ୍ତି। ହଁ, ନାଁ କ'ଣ କହିଲେ?
ସନ୍ତୋଷ କୁମାର ଗୌଡ଼।
ସନ୍ତୋଷ କୁମାର ଗୌଡ଼। ସନ୍ତୋଷ ଦେଖାଯାଉଛନ୍ତି ତ ନା ଖୁସି ଅଛନ୍ତି? ହଁ, ପୁରା ଖୁସି। ସାର୍ଙ୍କ ନାଁ ଯେମିତି ସାର୍ ବି ସେମିତି। ଆଚ୍ଛା ହଉ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ବହୁବାର ଆସିଛି, କିନ୍ତୁ ପ୍ରଥମରେ 1990 ମସିହାରେ ମୁଁ ଆସିଥିଲି। ଯେହେତୁ ସେତେବେଳେ ଗୋଟେ ମାନେ ରେଲୱେ ପରୀକ୍ଷା ଦେବା ପାଇଁ ମୁଁ ପୁରୀ ଆସିଥିଲି, କିନ୍ତୁ ସେତେବେଳେ ଯେତିକି ଦେଖିଥିଲି ଏବେ ବହୁତ ପରିବର୍ତ୍ତନ ହେଇଯାଇଛି ପୁରୀର। ଏବେ ବର୍ଷ ତ ମୁଁ ପ୍ରାୟ ପ୍ରତି 2-3 ମାସକୁ ଥରେ ପୁରୀ ଆସିଥାଏ।
କ'ଣ ହେଲା, ବର୍ଷକୁ 2-3 ଥର ନା ମାସକେ 2-3 ଥର?
ମାନେ 2-3 ମାସରେ ଥରେ ଥରେ ମୁଁ ପୁରୀ ଆସେ।
2-3 ମାସରେ ଥରେ ଥରେ ଆପଣ ପୁରୀ ଆସନ୍ତି। ଏମିତି କେତେ ବର୍ଷ ହେଲା?
ଏବେ ଗୋଟେ 3-4 ବର୍ଷ ହେଲା ମୁଁ ପ୍ରାୟ ମାନେ ଯେଉଁ ନବକଳେବର ପରେ ଏଇ ଯେଉଁ ପରିବର୍ତ୍ତନ ହେଇସାରିଲା ପରେ ମୁଁ ପ୍ରାୟ 2-3 ମାସକୁ ଥରେ ପୁରୀ, ଯେହେତୁ ଜଗନ୍ନାଥଙ୍କର ମୋ ପ୍ରତି ଆକର୍ଷଣ ରୁହେ, ସେ ଆକର୍ଷଣ ଫଳରେ ମୁଁ ବାଧ୍ୟ ହେଇକରି ଆସେ। ମୋତେ ଜଣେ ସାଙ୍ଗ କଲା ମାନେ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥ ପୁରୀ ଧାମକୁ ପଳେଇ ଆସେ।
କେମିତି କ'ଣ ହେଲା ଏ ଆକର୍ଷଣ ଲାଗିଗଲା ଆପଣଙ୍କ ପ୍ରତି?
ସେଇଟା ତ ମୁଁ ଅନୁଭବ କରିପାରୁନି, କିନ୍ତୁ ଜଣେ ଆମର ସାଙ୍ଗସାଥି କହିବେ ପୁରୀ ଯିବା ଚାଲ, ମୁଁ କେବେ କେବେ ମନା କରିନି। ଯିଏ ମୋତେ କହୁଛନ୍ତି ଯିବା ବୋଲେ ମୁଁ ସେଇ ସହିତ ତାଙ୍କ ସହିତ ଚାଲି ଆସିଥାଏ।
ଆପଣ ଯିଏ କହୁଛନ୍ତି ଯିବା ପାଇଁ ଠିକ୍ ଅଛି, ପୁରୀ କହିଲେ ଆପଣ ପଳେଇ ଆସିଲେ, ଦର୍ଶନ କଲେ। ଏ ମହାପ୍ରଭୁଙ୍କ ପାଖକୁ ଆସିବା ଭିତରେ ବା ଆସିବା ପୂର୍ବରୁ ନିଶ୍ଚିତ କିଛି ନା କିଛି ଘଟଣା ଯେଉଁ ଘଟିଥିବ, ଯାହାଫଳରେ କି ଆପଣ ମହାପ୍ରଭୁଙ୍କୁ ଦେଖିଦେଲା ପରେ ଲାଗିଥିବ ଯେ ବାସ୍ତବରେ ଦୁନିଆରେ ଆଉ କିଛି ନାହିଁ, ଏଇ ହିଁ ଏକମାତ୍ର।
ଏଇଟା ତ ସତ କଥା, ଯେହେତୁ ଆମେ ସରକାରୀ କର୍ମଚାରୀ, କିନ୍ତୁ ସରକାରୀ କର୍ମଚାରୀ ଅନୁସାରେ ଆମେ ତ ମାନେ ଡ୍ୟୁଟି କରିବାକୁ ପଡ଼ିବ। ଆମକୁ କେବଳ ଛୁଟି ମିଳିଲେ ଆମେ ଏଠିକି ଧାମ ପୁରୀ ଧାମକୁ ଆସିବାକୁ ବାଧ୍ୟ ହୁଏ। ତେଣୁ ବେଳେବେଳେ ଛୁଟି କରିକି ମଧ୍ୟ ଆମେ ଆସୁଛୁ।
ଘର ସଂସାର, ସରକାରୀ କର୍ମଚାରୀ କର୍ମ, ଏସବୁକୁ ନେଇ ଆପଣଙ୍କର କ'ଣ ଅନୁଭୂତି ରହିଛି?
ମୁଁ ଖୁସି ଅଛି, ସେମିତି କିଛି ମୋର ମାନେ ଅସୁବିଧା ହୋଇନି। ପରିବାର, ଚାକିରି ଜୀବନରେ ମଧ୍ୟ ଜଗନ୍ନାଥଙ୍କ ଦୟାରୁ ମୁଁ ଖୁସିରେ ଅଛି।
ଜଗନ୍ନାଥଙ୍କ ଦୟାରୁ ଆପଣ ଖୁସିରେ ଅଛନ୍ତି, ବହୁତ ସୁନ୍ଦର କଥା। କେବେ ଅନୁଭବ କଲେ ଯେ ନାଇଁ, ଏଇଟା ଜଗନ୍ନାଥଙ୍କ ଦୟା ହେଲା ବୋଲି ମୁଁ ଏ ଖୁସିଟି ପାଇଲି?
ନାଇଁ, ମୁଁ ମାନେ ମୋର ଆତ୍ମା ନିଶ୍ଚିତ ଭାବରେ ଭାବୁଛି, ଯେହେତୁ ମୁଁ ଅନୁଭବ ତ କେବେ କଲି ସେ ମୁଁ ଉଲ୍ଲେଖ କରିପାରିବିନି କେବେଠୁ କ'ଣ ହେଲା କ'ଣ ଆତ୍ମା ମୋର।
କ'ଣ ଗୋଟେ ଘଟଣା ଘଟିଲା ଯେ ମହାପ୍ରଭୁଙ୍କ ଦ୍ୱାରା ଏ ଖୁସି?
ଏଇଟା ହୁଏତ 4-5 ବର୍ଷ ପୂର୍ବରୁ ଆଗା ମୁଁ ଭାବୁଥିବି, କିନ୍ତୁ ତା ପୂର୍ବରୁ ତ ମୁଁ ପ୍ରାୟ କେଉଁ 2-3 ବର୍ଷକୁ ଥରେ ଆସୁଥିଲି, କିନ୍ତୁ ଏବେ 4-5 ବର୍ଷ ହେଲା ମୁଁ ପ୍ରାୟ ବେଶୀ ସମୟ ଆସିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ସନାତନ ପଟ୍ଟନାୟକ, ଦିଗପହଣ୍ଡିରୁ ଆସିଛି। ମୋ ମା ତ 12 ମାସରେ 13 ଯାତ୍ରା କରିବାର ମୋ ବୋଉ, ସେଇଠୁ ହିଁ ମୋ ପ୍ରତି ତାଙ୍କ ପ୍ରତି ମୋର ଆକୃଷ୍ଟ ହେଇଯାଇଛି। ପ୍ରତି ମାସରେ ସିଏ ଏଠି ଆସନ୍ତି, ଆଉ ଏଠି କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସରେ ସିଏ ରହିବାରେ, କିନ୍ତୁ ସେ ବର୍ତ୍ତମାନ ମୋ ଗହଣରେ ନାହାନ୍ତି, ଏଠାରୁ ବିଦାୟ ନେଇଯାଇଛନ୍ତି। ତାଙ୍କରି ପ୍ରେରଣାରେ ସବୁବେଳେ ଜଗନ୍ନାଥଙ୍କୁ ନିକଟକୁ ଆସିବା ପାଇଁ ମୋତେ ବହୁତ ଉତ୍ସାହିତ କରିଛି। ଥରେ ମୁଁ ଗୋଟେ ବର୍ତ୍ତମାନ ଗୋଟେ 5-6 ମାସ ତଳେ ଜଗନ୍ନାଥ ମନ୍ଦିର ଯାଇଛି।
ପ୍ରଭୁ, ମୁଁ ଯଦି ପ୍ରକୃତ ମୋତେ ଭଲ ପାଉଛ, ମୋତେ କ'ଣ ଟିକେ ଦେଖାଅ। ସେତିକିବେଳେ ଠାକୁରଙ୍କ ନିକଟରୁ ଗୋଟେ ପଦ୍ମ ଫୁଲ ଖସିଯାଇଛି। ଠାକୁରଙ୍କ ନିକଟରୁ ଗୋଟେ ପଦ୍ମ ଫୁଲ ଖସିଯାଇଛି। ସେଇଠୁ ମୁଁ ନିଜେ ଅନୁଭବ କଲି, ପ୍ରକୃତ ମୁଁ ଠାକୁର ମୁଁ ଭଲ ପାଉଛି ଏବଂ ମୋତେ ଠାକୁର ଭଲ ପାଉଛି ଅନୁଭୂତି କଲି। ଏଇଟା ମୋର ଜନ୍ମଗତ ଅଭ୍ୟାସ। ଆମର ମୋ ମାଆଙ୍କର ଆଶୀର୍ବାଦରୁ ସବୁବେଳେ ଜଗନ୍ନାଥଙ୍କ ପ୍ରତି ଏବଂ ମୋ ଶାଶୁ ସମସ୍ତେ ଆମର ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ। ଆଉ ଜଗନ୍ନାଥଙ୍କର କୃପା ତ ଆମେ କହିପାରିବାନି, ସେ ଯାହା ଚାହିଁବେ ତାହା କରିବେ। ତାଙ୍କର କୃପା ବିନା ଆମ ସଂସାର କିମ୍ବା ଓଡ଼ିଶାର ମଙ୍ଗଳ ମଧ୍ୟ ହେଇପାରିବନି। ତାଙ୍କର କୃପାରୁ ଆମର ଓଡ଼ିଶାର ମଙ୍ଗଳ ହେଉଛି। ଆଜି ଯେଉଁ ପରିବର୍ତ୍ତନ ଆମେ ଦେଖୁଛେ, ଜଗନ୍ନାଥଙ୍କ କୃପାରୁ ହିଁ ସବୁକିଛି ସମ୍ଭବ ହୋଇପାରିଛି।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲା ବେଳକୁ ମହାପ୍ରଭୁଙ୍କ ମଥାରୁ ପଦ୍ମ ଫୁଲ ଖସୁଛି। ମହାପ୍ରଭୁଙ୍କ ପାଖରୁ ପୁଷ୍ପ ଖସିବା ସହଜ କଥା ନୁହେଁ। ତାକୁ ଏମିତି ଲଗେଇଦେଲେ ବି ସେ ଭାବିବେ ତା ମଧ୍ୟ ନୁହେଁ। ସେତିକି କୃପା କରୁଣା ହେଲେ ମହାପ୍ରଭୁ ଫୁଲଟିଏ ଖସାନ୍ତି।
ବହୁତ କହିଲା ପରେ ନିଶ୍ଚୟ ମୋତେ ପ୍ରାୟ 10 ମିନିଟ୍ ଖଣ୍ଡେ ଅପେକ୍ଷା କରୁଛି ଭିତରେ, ନିଶ୍ଚୟ ମୋତେ ଫୁଲଟି ପରେ ମୁଁ ମାଗିଛି ଯାହା ତାହା ମିଳିଛି। ମୁଁ ଆଉ କିଛି ମାଗିନଥିଲି, କେବଳ ଆଶୀର୍ବାଦ ମଧ୍ୟ ବୋଲି ମାଗିଥିଲି, ଫୁଲଟି ଖସିଯାଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କରନ୍ତୁ, ସବୁବେଳେ ଜଗନ୍ନାଥଙ୍କ ପ୍ରତି ଘରୁ ବାହାରିଲା ବେଳେ, ଘରୁ ଦୁଆରୁ ଫେରିଲା ପରେ ସନ୍ଧ୍ୟାବେଳେ ଆଳତି ଦିଅନ୍ତୁ, ଜଗନ୍ନାଥଙ୍କୁ ପୂଜା କରି ଯାଆନ୍ତୁ, ନିଶ୍ଚୟ ତାଙ୍କର ମଙ୍ଗଳ ହେବ। ଆଉ ଏ ଜଗନ୍ନାଥ ଟିଭିରେ ମଧ୍ୟ, ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଅନେକ ଅନେକ ମଙ୍ଗଳ ହେଉ। ସାରା ଓଡ଼ିଶାର ଅଗଣିତ ଭକ୍ତ, ସାରା ପୃଥିବୀର ଅଗଣିତ ଭକ୍ତ ଆକୁ ଦର୍ଶନ କରନ୍ତୁ ଆଉ ସିଧା ତାର ଲାଭ ପାଆନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେନି, ମୁଁ ବେଳେବେଳେ ଦେଖେ। ମୋ ଶାଶୁ ସବୁବେଳେ ଦେଖନ୍ତି କିମ୍ବା ମୋର ମିସେସ୍ ଦେଖନ୍ତି, ଏମାନେ ଦେଖନ୍ତି।
ଆଉ ଘରେ ତ ଦେଖୁଛନ୍ତି, ଆଉ କ'ଣ ଅସୁବିଧା ଅଛି? ଆମେ ତ କର୍ମଜୀବୀ ଲୋକ, କର୍ମ ସରିଲେ ଯେତେବେଳେ ଅବସର ମିଳିବ, ସମୟ ମିଳିବ, ଟିକେ ଦେଖିକି ମହାପ୍ରଭୁ ମୁଣ୍ଡିଆ ମାରିବା, ଆଉ କ'ଣ କରିବା। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମାନସ ରଞ୍ଜନ ସାହୁ, ମୁଁ ଭଦ୍ରକରୁ ଆସିଛି।
ମାନସ ରଞ୍ଜନ ସାହୁ, ଭଦ୍ରକ। ତା ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ୟା 2-3 ମାସ ପୂର୍ବରୁ ମୁଁ ଅନୁଭୂତି ଦେଇଛି ଆପଣ ଜୟ ଜଗନ୍ନାଥ ଟିଭିରେ। ମୋର ବର୍ତ୍ତମାନ ଗୋଟେ ବହୁତ ବଡ଼ ଅନୁଭୂତି, ଯେଉଁଟାକି ମୁଁ ସବୁଦିନ ସକାଳେ ତ ଦ୍ୱାରଫିଟା ନୀତି ଦର୍ଶନ କରିପାରେନି ଜୟ ଜଗନ୍ନାଥରେ, ମୁଁ ଭୋଗ ଆଳତୀ ଦର୍ଶନ କରେ ଆଉ ରାତ୍ରରେ ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରେ। ଦିନେ କ'ଣ ହେଇଛି ନା, ସନ୍ଧ୍ୟାରେ ମୁଁ ଯେତେବେଳେ ମାନେ ବହୁତ ମୋର ମନ ହେଇଛି କି ମୁଁ ସନ୍ଧ୍ୟାରେ ମୁଁ ଗୋଟେ କାମରେ ବହୁତ ଅର୍ଜେଣ୍ଟ କାମରେ ବାହାରକୁ ବାହାରିଛି, ଯେଉଁଟାକି ମୁଁ ସନ୍ଧ୍ୟା ଆଳତୀର ଦର୍ଶନ କରିପାରିନଥିଲି। ମୁଁ ଯେତେବେଳେ 6:10ରେ ସନ୍ଧ୍ୟା ଆଳତୀ ହୁଏ, ମୁଁ ଯେତେବେଳେ ଆସିକି ପହଞ୍ଚିଛି, ମୋ ମନ ବହୁତ ଦୁଃଖ ହେଇଛି। ମୁଁ କହିଲି ସନ୍ଧ୍ୟା ଆଳତୀ ଆଜି ସରିଯିବ, ଆଉ ଦର୍ଶନ ମୁଁ କରିପାରିବିନି। ପ୍ରଭୁଙ୍କର କୃପା ଏମିତି, ସେଦିନ ଆମର ସୁନାବେଶ ଥିଲା, କ'ଣ ଗୋଟେ ଫଙ୍କସନ୍ ଥିଲା ଯେ ପ୍ରଭୁଙ୍କର ସୁନାବେଶ, ଏଇ ଦଶହରା ଦିନ ସୁନାବେଶ ଯେତେବେଳେ ମୁଁ ଦେଖିଲି ଆସିଲି, ମୁଁ କହିଲି ପ୍ରଭୁଙ୍କର ଆଳତି ସରିଗଲା। ମୁଁ ବହୁତ ମନରେ କଷ୍ଟରେ, ପ୍ରଭୁ ଆଜି କ'ଣ ମୁଁ ଦର୍ଶନ କରିପାରିବିନି? ଏତିକି ବାସ୍ ଭଗବାନଙ୍କୁ ଆତୁର ହେଇକି ଡାକିଛି ଆଉ ମିନତି ହେଇକି କହିଛି। ତାପରେ ଦେଖିଲା ବେଳକୁ ମୁଁ 8:30 ବେଳେ ଭୋଗ ଆଳତୀର ଦର୍ଶନ କଲି। ଏଇ ହେଲା ମୋର ଅନୁଭୂତି।
ବଡ଼ ସୁନ୍ଦର ଅନୁଭୂତି। ମହାପ୍ରଭୁଙ୍କୁ ଯେତେବେଳେ ଯେମିତି ଦର୍ଶନ କରିବାକୁ ଚାହିଁଛନ୍ତି, ମହାପ୍ରଭୁ ସେମିତି ଦର୍ଶନ ଦେଇଛନ୍ତି। ବାସ୍ତବରେ ଇଏ ମହାପ୍ରଭୁ। ହଁ,
ଆଉ ମଧ୍ୟ ମୁଁ ଯେ ଭଗବାନଙ୍କର ଇଏ ଲୀଳାମୟ ଜଗନ୍ନାଥଙ୍କର ଅପାର କୃପା ହେତୁ ମୁଁ କେମିତି କ'ଣ ଭଦ୍ରକରୁ ସୁଦୂର 200 କିଲୋମିଟର ଦୂରରୁ ମୁଁ ପ୍ରାୟ ମାସେ ଦେଢ଼ ମାସେ ଥରେ ବି ପଳେଇ ଆସୁଛି ଦର୍ଶନ କରିବା ପାଇଁ। ଆଉ ଇଏ ମୋର ଯାହା କୁହନ୍ତି ଔଷଧରେ ଆଣ୍ଟିବାୟୋଟିକ୍, ଯିଏକି ଭଗବାନ ମୋର ପାଇଁ ଆଣ୍ଟିବାୟୋଟିକ୍। ଆଉ ମୁଁ ତାଙ୍କ ଦର୍ଶନ ଆଉ ତାଙ୍କର ପାଖକୁ ନ ଆସି କୃପା ଲାଭ ନ କଲେ ମୋ ବିଜନେସ୍ରେ ବି ମୋର ମନ ଲାଗେ ନା, ଆଉ ମୋ ବିଜନେସ୍ ବି ଭଲ ଭାବରେ ଚାଲେ ନାହିଁ। ଆଉ ମୁଁ ତାଙ୍କୁ ଥରେ ଦର୍ଶନ କରିଦେଲା ପରେ ମୋ ମନ ପ୍ରଫୁଲ୍ଲିତ ହୁଏ, ମୋ ବିଜନେସ୍ର ଲେବୁଲ୍ ବି ବହୁତ ବଢ଼ିଯାଏ। ମୁଁ ଏ ଅନୁଭବ କରିଛି ଆଉ ମୁଁ ନିଜେ ସ୍ୱ ଅନୁଭବୀ।
ନିଶ୍ଚିତ ଭାବରେ ବ୍ୟବସାୟରେ ମହାପ୍ରଭୁଙ୍କ ନାମ ନେଇ ବ୍ୟବସାୟ ଆରମ୍ଭ କଲେ, ଯଦି ସତ୍ ପଥରେ ବ୍ୟବସାୟ ହୁଏ, ତା ବହୁତ ଆଗକୁ ଆଗେଇ ଚାଲେ। ଅଗଣିତ ଜଗନ୍ନାଥ ପ୍ରେମୀ, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୋର ଏଇଆ ବାର୍ତ୍ତା ରହିବ କି ମହାପ୍ରଭୁ ଆମର ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ସାରା ବିଶ୍ୱର ସେ ହେଉଛନ୍ତି ଜଗତର ନାଥ। ତେଣୁ ତାଙ୍କ ପ୍ରତି ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ତାଙ୍କ ପ୍ରତି ଭଲ ପାଇବା ରଖନ୍ତୁ ଆଉ ତାଙ୍କର ସହୃଦୟ ଭାବ ରଖନ୍ତୁ, ଯେଉଁ ଭାବରେ କି ମହାପ୍ରଭୁ ସର୍ବ କାମ କରିବେ, ତାଙ୍କର ସବୁ ପ୍ରୋବ୍ଲେମର ସଲ୍ଭ ସେ କରିବେ।
ସେ ହେଉଛନ୍ତି ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଓଙ୍କାରନାଥ ମହାନ୍ତି, କଟକରୁ ଆସିଛି।
ଓଙ୍କାରନାଥ ମହାନ୍ତି, କଟକ। ସାର୍, କଟକ କୋଉ ଜାଗା?
କଟକ ବାଦାମବାଡ଼ି।
ବାବା, ଆଉ ଯିବିନି, ଆଉ ପଚାରିବିନି, କାରଣ ସାର୍ ଯେଉଁଠି ମାନେ ଯେଉଁ ଜାଗା କହିଲେଣି, ଏମିତି କୋଉ ଲୋକ ନାହିଁ ଯେ ଜାଣିନଥିବ। ହଉ, କାରଣ ବାଦାମବାଡ଼ି ପାଲା ମଣ୍ଡପ, ମୁଁ ତ ବେଶୀ ସବୁଠୁ ମୋର ମାନେ ଫେମସ୍ ହେଉଛି ପାଲା ମଣ୍ଡପ। ଆଚ୍ଛା ହଉ।
ପାଖରେ ହିଁ କମଳପୁର ମୋ ଘର।
ପାଲା ମଣ୍ଡପ ପାଖରେ କମଳ, ଆଉ ତାହେଲେ ଆଉ କ'ଣ କହିବା। ହଉ, କେବେ ଆସିଥିଲେ, କ'ଣ କରିଥିଲେ, ଏସବୁ ପଚାରିବିନି। କ'ଣ ଅନୁଭୂତି ରହିଛି ଆମେ ସିଧା ଯିବା।
ଅନୁଭୂତି ତ ଆଜ୍ଞା କହିବା ପାଇଁ ରାତି ନାହିଁ। ଯେମିତି କୁହନ୍ତି କଟକରେ ଜାତି ନାହିଁ, ପୁରୀ ବିଷୟରେ କହିବା ପାଇଁ ରାତି ନାହିଁ। ମୁଁ ଆଉ କ'ଣ ବା ଜଣେଇବି? ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ବି ଜଣେଇବାଟା ହିଁ ତାଙ୍କୁ ଇଏ କଲା ଭଳିଆ ଲାଗିବ। ତେଣୁ ତାଙ୍କ ବିଷୟରେ କିଛିଟା କହିବା ମୋର ଧର୍ମ ଏବଂ ତାଙ୍କୁ ବିଶ୍ୱାସ କରିବା ମୋର ଧର୍ମ ଏବଂ ତାଙ୍କୁ ମାନିବା ମୋର ଧର୍ମ।
ତାଙ୍କ ବିଷୟରେ କିଛି କହିବା ମୋର ଧର୍ମ, ତାଙ୍କୁ ମାନିବା ମୋର ଧର୍ମ ଏବଂ ତାଙ୍କୁ ଅନୁଭବ କରିବା ବି ମୋର ଧର୍ମ। ଯାହା ହଉ, ଏମିତି ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, ଇଏ ସବୁ ଭିତରେ ଆପଣ କେବେ କିଛି ଅନୁଭବ କରିନାହାନ୍ତି?
ଆଜ୍ଞା, ପ୍ରତ୍ୟେକ ମୋମେଣ୍ଟରେ ମୁଁ ଅନୁଭବ କରୁଛି, କାରଣ ମଣିଷ ଜନ୍ମ ସିଏ ଦେଇଛନ୍ତି। ସନାତନ ଧର୍ମର ଇଷ୍ଟ ଦେବତା କହିବାକୁ ଗଲେ ଚଳେ, କାରଣ ଏଇ ପୁରୀ ମନ୍ଦିରରେ ତାଙ୍କ ପାଖରେ କୋଟି କୋଟି ସନାତନ ଧର୍ମର ପ୍ରତ୍ୟେକ ଦେବାଦେବୀ ଏଠି ଉପସ୍ଥାପିତ ଅଛନ୍ତି। ତେଣୁକରି ପ୍ରତ୍ୟେକ ମୁହୂର୍ତ୍ତରେ, ସୁଖରେ ଦୁଃଖରେ, ସବୁ ସମୟରେ ସିଏ ହିଁ ସାଥୀ ଆମର।
ଆପଣ କହିଲେ ପ୍ରତ୍ୟେକ ମୋମେଣ୍ଟରେ ଅନୁଭବ କରିଛନ୍ତି ତାଙ୍କୁ, ବଢ଼ିଆ କଥାଟିଏ। ଏମିତି ଗୋଟିଏ ଉଦାହରଣ?
ଉଦାହରଣ ଆଜ୍ଞା, ଦିନେ ବହୁତ ଅସୁବିଧା ଥିଲା ମୋର, ଯେଉଁଠି କି ମୁଁ ଭାବିଥିଲି କି ଦୁନିଆରେ କେହି ବି ମୋତେ ସେ ଅସୁବିଧାରୁ ଉଦ୍ଧାର କରିପାରିବେନି। ମନିଟାରୀ ପ୍ରୋବ୍ଲେମ୍ ଥିଲା। ତାପରେ ମୁଁ ଏଇ କାଳିଆଙ୍କୁ ହିଁ ମୋ ଦୁଃଖ ଜଣେଇଥିଲି। ଘରେ ବି ରଖିଛି, ମୋ ବେଡ଼ରୁମ୍ରେ କାଳିଆଙ୍କୁ ରଖିଛି, ତାଙ୍କୁ ଜଣେଇକି ଶୋଇଥିଲି। ତା ପରଦିନ କୁଆଡ଼ୁ କ'ଣ ଯୋଗାଡ଼ ହେଲା, ସେଇ କାଳିଆ ହିଁ ଜାଣିଛନ୍ତି କେମିତି ଯୋଗାଡ଼ ହେଲା, କ'ଣ ହେଲା, ଯେଉଁଠିକି ଟଙ୍କାଟା ବି ଯୋଗାଡ଼ ହେବାର ସମ୍ଭାବନା ନଥିଲା, କିନ୍ତୁ ସମ୍ପୂର୍ଣ୍ଣ ମୋର ଦୁଃଖ ହିଁ ଦୂର କରେଇଦେଲା ଭଳିଆ କରେଇଦେଲେ। ଆଉ କ'ଣ କହିବି ଅଧିକ?
ବହୁତ ବଢ଼ିଆ କଥାଟିଏ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଏଥିରେ ନିଶ୍ଚିତ ଆପ୍ୟାୟିତ ହେଇଥିବେ, କାରଣ ବେଳେବେଳେ ଲୋକମାନେ ଅର୍ଥ ଅଭାବରୁ ହତୋତ୍ସାହ ହେଇଯାଆନ୍ତି ଅନେକ। ଆପଣଙ୍କର ଏ କଥାଟି ସମସ୍ତଙ୍କର ଅତି ମର୍ମସ୍ପର୍ଶୀ ହେଇଥିବ। ଆପଣମାନେ ଭାବନ୍ତୁନି ଯେ ଆଜି ମୋ ପାଖେ କିଛି ନାହିଁ ଆଉ ମୁଁ ଆଜି ନିଃସ୍ୱ ହେଇଗଲି, ମୁଁ ଆଜି ଦରିଦ୍ର ହେଇଗଲି, ଏସବୁ ଭାବିବା ଭୁଲ। ଆପଣଙ୍କର ଯଦି ମହାପ୍ରଭୁଙ୍କ ପ୍ରତି ମନ ଅଛି, ମହାପ୍ରଭୁ ଦେବେ। ଆପଣ ତ ଦି ହାତରେ କ'ଣ କେତେ ନେବେ ନା, ହଜାର ହଜାର ହାତ ମହାପ୍ରଭୁଙ୍କର। ଯାହା ଭାଇ ବର୍ତ୍ତମାନ କହୁଛନ୍ତି। ଏବେ କେମିତି ଅଛନ୍ତି ଆପଣ?
ଏବେ ମୁଁ ବହୁତ ଭଲରେ ଅଛି। ହୁଏତ ଧନରେ ଭଲରେ ନାହିଁ, ମନରେ ମୁଁ ବହୁତ ଶାନ୍ତିରେ ଅଛି। ଯେବେଠୁ ମୁଁ ଜାଣିଲି କାଳିଆଙ୍କର ମହାତ୍ମ୍ୟ, ତାଙ୍କ ଶରଣରେ ଆସିଲି, ମୋର ବୋଧହୁଏ ସମ୍ପୂର୍ଣ୍ଣ ଦୁଃଖ ଦୂର ହେଇଯାଇଛି। କାହିଁ ବା ମୁଁ ମିଛ କହିବି? ମୋର ସମ୍ପୂର୍ଣ୍ଣ ଦୁଃଖ ଦୂର ହେଇଯାଇଛି। ଆଜ୍ଞା, ମଣିଷ ଜନ୍ମ ପାଇଛୁ ତ ଜୀବନରେ ଦୁଃଖ ରହିବ, ଆଉ ସେ ଦୁଃଖକୁ ଆମେ ପ୍ରକାଶ କରିବାଟା ଠିକ୍ ନୁହଁ, କାରଣ ମନର ଶାନ୍ତି ଯେଉଁଠି ଅଛି ଆଉ ସେଠି କିଛି ଦରକାର ହିଁ ନାହିଁ। କାରଣ ଇଂଲିଶରେ ବି ଗୋଟେ ଜିନିଷ କହିଛି, "Health is wealth." Health ଭଲ ଅଛି, ମୁଁ ଭଲ ଅଛି, ମୋ ପରିବାର ଭଲ ଅଛନ୍ତି, ମୋ ଗୁରୁଜନ ଭଲ ଅଛନ୍ତି, ଆଠୁ ଦୁନିଆ ଆଜି ଭଲରେ ଚାଲିଛି, ଆଠୁ ଭଲ ଆଉ କ'ଣ ବା ଚାହିଁବି?
ବହୁତ ସୁନ୍ଦର କଥା, ହେଲ୍ଥ is wealth. ମୁଁ ଭଲରେ ଅଛି, ପରିବାର ଭଲରେ ଅଛନ୍ତି, ଆମେ ସମସ୍ତେ ଭଲରେ ଅଛୁ, ଭଲରେ କାହିଁ ନା? ତେଣୁ ଆଠୁ ଆଉ ବଢ଼ି କ'ଣ ଦରକାର? ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଯେବେଠୁ ଜୟ ଜଗନ୍ନାଥ ଟିଭି ଦେଖିଛି, ବୋଧ ହୁଏ ମୋର ଆସ୍ଥା, ଉପସ୍ଥାପନା ସବୁ କିଛି ବଢ଼ିଯାଇଛି। କାରଣ ପ୍ରତ୍ୟେକ ଆମେ ଏମିତି ଆସୁଥିଲୁ ଆଗରୁ, ବର୍ଷକୁ ଥରେ ଦୁଇଥର ଆସୁଥିଲୁ। ଏବେ ତ ପ୍ରତ୍ୟେକ ମାସରେ 4-5 ଥର ଆସୁଛୁ ଏବଂ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଏହା କେବଳ ଜଗନ୍ନାଥ ଟିଭି ପାଇଁ। ଆଠୁ ବଡ଼ ଜିନିଷ ଆଉ କ'ଣ ବା କହିବି?
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଆଚ୍ଛା ହଉ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ମୋ ନାଁ ସୂର୍ଯ୍ୟକାନ୍ତ ସାମନ୍ତରାୟ। ମୁଁ ଖୋର୍ଦ୍ଧାରୁ ଆସିଛି, କିନ୍ତୁ ଆମେ ନୟାଗଡ଼ରେ ରହୁଛୁ।
ଖୋର୍ଦ୍ଧାରୁ ଆସିଛନ୍ତି, ନୟାଗଡ଼ରେ ରହୁଛନ୍ତି। ପୁଅ ଇଏ ଶୋଇଯାଇଛି, ତାକୁ ଟିକେ ବାଗେଇ ଧରିଦିଅନ୍ତୁ। ହଁ, ତା ନିଦ ହେଇଯାଇଛି ନା କହ ବା, ଯାହା ହଉ ବାପା। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି?
ଜଗନ୍ନାଥ ପାଖରେ ଗୋଟେ ବଡ଼ ଅନୁଭୂତି ହେଉଛି, 2017ରେ ମୋ ନନାଙ୍କର ଦେହ ଖରାପ ହେଲା। 2017ରୁ ନନାଙ୍କ ଦେହ ଖରାପ ହେଲା ତ ମୁଁ ରାଗରେ କ'ଣ କଲି, ଜଣେ ଆଣିକି ପୂଜା ପଣ୍ଡା ମୋତେ ଦେଲେ, କହିଲେ ମହାପ୍ରସାଦ ନିଅ। ସେଦିନ ଏକାଦଶୀ ଥାଏ।
କହିଲେ ମହାପ୍ରସାଦ ନିଅ ଖାଅ। ମୁଁ ରାଗରେ ଖାଇଲିନି। କହିଲେ କ'ଣ ପାଇଁ? ନା ତମର ଗୋଟେ କ'ଣ ଗୋଟେ ଆତ୍ମୀୟ ଲୋକଙ୍କର ବୋଧେ କ'ଣ ଗୋଟେ ହେଇଛି। ଆଉ ସେ ମୁଁ କହିଲି ହଁ, ନନାଙ୍କ ଦେହ ଖରାପ। ନା ହଉ ଠିକ୍ ଅଛି, ଜଗନ୍ନାଥ ଭଲ କରିଦେବେ। ତାପରେ ତୁ ହେଲେ ବି ମୁଁ ଖାଇଲିନି। ତାପରେ ସେଇଠୁ କହିଲେ ନାଇଁ, ଜଗନ୍ନାଥ ଭଲ କରିଦେବେ, ଦେଖ ଦେଖ। ସେଇଠୁ ଏମିତି ହେଇକି ନନା ମୋର 2018ରେ ଏକ୍ସପାୟାର କରିଗଲେ। କିନ୍ତୁ ଯେତିକି ଏକ୍ସପାୟାର କଲେ, ମୁଁ ସେଇ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ ସତରେ ମୋ ନନାକୁ ଭଲ ପାଉଥିବି, ତେବେ ମୋତେ ତାଙ୍କୁ ମୋ କୋଳକୁ କରିକି ମୋତେ 2023ରେ ମୋ ପୁଅ ରୂପେ ମୋତେ ଦେଇଛନ୍ତି। ଆଉ ଆମେ ଆଜି ଆସିଛୁ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଝିଅ ବି ଆସିଛି। ଆମେ ଜଗନ୍ନାଥଙ୍କ ଆଗରେ ଗୋଟେ ବାନା ବାନ୍ଧିବୁ ଆଉ ଦେଖିକି ଯିବୁ। ଆଉ ତାପରେ କିନ୍ତୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ନନାଙ୍କ ମାନେ ସେ ନନା ମରିଗଲା ପରେ ତାଙ୍କର ଫଟୋଟାକୁ ମୋ ମୋବାଇଲ ମାନେ ଡିପିରେ ପୁରା ଲାଇଫ୍ ଟାଇମ୍ ରଖିଛି। ଯେ କହେ ମୁଁ କହ ନାଇଁ, ମୋ ବାପା ସେ ମାନେ ଭଗବାନଠୁ ବଳିକି, ମୋ ଜୀବନଠୁ ବଳିକି ଜଗନ୍ନାଥକୁ ବହୁତ ଭଲ ପାଏ। ଯେତିକି ବି ଦୁଃଖ ଆସିଛି ଜୀବନରେ, ଯେଉଁ ଯେଉଁ ଦୁଃଖ ଆସିଛି, ଇଭିନ୍ 2022 ମସିହାରେ ଗୋଟେ ଦୁଃଖ ଆସିଲା, ଏଭଳି ଦୁଃଖ ଯାହାଦ୍ୱାରା କି ମାନେ ଆଜି ମୁଁ ଏଠି ନଥାନ୍ତି ଆଜ୍ଞା, ଆଉ କୋଉଠି ଥାନ୍ତି। ଜଗନ୍ନାଥଙ୍କୁ କେବଳ ଡାକିଛି। ଆଉ ମୋ ସ୍ତ୍ରୀ ବି ଜଗନ୍ନାଥ ମୁଣ୍ଡିଆ ମାରିଛି, କାନ୍ଦି କାନ୍ଦି ମୁଣ୍ଡିଆ ମାରିଛି, ଆଉ ଜଗନ୍ନାଥଙ୍କୁ ଉଦ୍ଧାର କରିଛନ୍ତି ସେଇଥିରୁ। ଆଉ ଏଇଟା ସବୁ ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି। ଆଉ ବଡ଼ ଅନୁଭୂତି ଅଛି ଜଗନ୍ନାଥ ଏଇଟା ତାଙ୍କ ହାତରେ ଏଇ ପିଲାଟାକୁ ମୋତେ ଦେଇଛନ୍ତି, ଟେକି ନିଅ ନିଅ ବୋଲି।
ହାତରେ ଦେଇଛନ୍ତି ଏ ପିଲାଟାକୁ ନିଅ ବୋଲି। ତେଣୁକରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେ ପିଲା ଶୋଇପଡ଼ୁ ପଛକେ ତାକୁ ଆଣିଛନ୍ତି, ସମସ୍ତେ ଦେଖନ୍ତି। ଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅବଦାନ। ଆଉ ମହାପ୍ରଭୁ ଥାଉ, ସେ ଶୋଉ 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 ଶୋଉ, କିଛି ଅସୁବିଧା ନାହିଁ। ପିଲା ଲୋକ ସେ ଶୋଇପଡ଼ିଛି ମାନେ ଖରାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ବିଶେଷ ସମୟ ନେବିନି, ପିଲାକୁ ସମସ୍ତେ ବି ଦେଖି ସାରିଲେଣି। ତେଣୁ ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ ଭକ୍ତମାନଙ୍କ ଠାରୁ ସେମାନଙ୍କ ଅନୁଭୂତି ଦେଖିକି। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ଆଉ ସବୁବେଳେ ଦେଖୁ, ସକାଳୁ ଦେଖୁ, ଦ୍ୱିପହରେ ଦେଖୁ। ଆମ ପୁଅ ଦେଖି, ଏଇ ଛୋଟ ଛୁଆଟା ଏଟା ଜଗନ୍ନାଥ ଟିଭି ଲଗେଇଲେ ଠିଆ ହେଇକି ଦେଖିଥାଏ। ଇନଭର୍ଟରକୁ ଧରିକି, ଇନଭର୍ଟର କେସ୍କୁ ଧରିକି ଦେଖୁଥିବ ଏମିତି କଣ୍ଟିନ୍ୟୁ। ଆଉ ଯାହା ଲଗେଇଦେଲେ କାନ୍ଦିବ, କେଁ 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 କାନ୍ଦିବ। ଜଗନ୍ନାଥ ଟିଭି ଲଗେଇଲେ ଏମିତି ଠିଆ ହେଇକି ଦେଖୁଥିବ, ଏମିତି ଦେଖୁଥିବ ଯେତିକି ସମୟ ଲାଗିଥିବ। ଆଉ ଯାହା ଆମେ ମାନେ ଏମାନେ ଯାହା ଦେଖନ୍ତି ଅନ୍ୟାନ୍ୟ ପ୍ରୋଗ୍ରାମ, କିନ୍ତୁ ୟା ପାଇଁ ବେଶୀ ଟିକେ ଜଗନ୍ନାଥ ଟିଭି ଦେଖାଯାଉଛି। ଆଉ ଯାହା ଦିନକୁ 7-8 ଘଣ୍ଟା ୟା ପାଇଁ ଦେଖାଯାଉଛି। ଆଉ
ମାନେ ଇଏ ହେଉଛି ମହାପ୍ରଭୁଙ୍କର କି କରିସୀମା, ମହାପ୍ରଭୁ ହାତରେ ଦେଇଥିବା ସନ୍ତାନ, ଆଉ ସିଏ ପୁଣି ଏଡ଼ିକି ଟିକେ ପିଲା କ'ଣ ଜାଣୁଛି? ହଁ, ତାକୁ ଯାହା ଜଣେଇବେ ସେ ଜାଣିବ, କିନ୍ତୁ ଜଗନ୍ନାଥଙ୍କୁ ନ ଦେଖିଲେ ସେ କାନ୍ଦିବ। ଆଶ୍ଚର୍ଯ୍ୟ କଥା ନୁହଁ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନା, ଅଭିମନ୍ୟୁ ସାହୁ, କଟକରୁ ଆସିଛି। ଆଉ କ'ଣ କହିବି?
ଅଭିମନ୍ୟୁ ସାହୁ, କଟକ। କଟକ କୋଉ ଜାଗା?
କଲ୍ୟାଣ ନଗର।
କଲ୍ୟାଣ ନଗର।
ବିଶ୍ୱନାଥ ସୁଇଟ୍ସ ଅଛି ଆମର, ବିଶ୍ୱନାଥ ସୁଇଟ୍ସ କଲ୍ୟାଣ ନଗରରେ। ହଁ।
ଶଙ୍କର ଭଗବାନଙ୍କ ନାଁରେ ସୁଇଟ୍ସ ହେଇଛି, ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ଆଉ କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ବହୁତ କିଛି ଅଛି, ବୁଝିଲେ। ମୋର ପୁଅଟିଏ ସେଠି ଠିଆ ହେଇଛି, ଆଉ ଦୁଇଟି ପୁଅ, ବୁଝିଲେ। ଦୁଇଟି ପୁଅକୁ ଯେତେବେଳେ ବିବାହ କରିବା ପାଇଁ ଚାହିଁଲି, ଗୋଟେ ପୁଅକୁ ବିବାହର କରିବାକୁ ଚାହିଁଲି, ମୁଁ ମାଗିଲି ଠାକୁରଙ୍କୁ, ମୋତେ ଗୋଟେ ଭଲ ବୋହୂ ଦେବେ, ଯେଉଁ ବୋହୂକୁ ନେଇକି ମୁଁ ଖୁସି ହେବି, ବୁଝିଲେ। ମାଗିଲେ, ଠାକୁର ଦେଲେ, ବଢ଼ିଆ ବୋହୂ ଦେଲେ, ବୁଝିଲ। ମୁଁ ଖୁସି ହେଲି। ପୁଣି ପିଲାଟିଏ ମାଗିଲି, ପିଲାଟିଏ ପୁଅ ଦିଅନ୍ତୁ ଝିଅ ଦିଅନ୍ତୁ, ଝିଅଟିଏ ଦେଲେ, ବହୁତ ବହୁତ ଭଲ ଝିଅଟିଏ ଦେଇଛନ୍ତି। ଆଉ ବହୁତ ଖୁସି ଅନୁଭବ କରୁଛି। ଦିନକୁ ତା ପାଇଁ ମୁଁ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ସମୟ ଦେଉଛି, ମୋତେ ବହୁତ ଆନନ୍ଦ ଲାଗୁଛି, ବୁଝିଲେ। ମୋର ଛୋଟ ପରିବାର, ତିନି ଭାଇ ପରିବାର ଏସବୁ ଆସିଛନ୍ତି, 10-15 ଜଣ ପରିବାରକୁ ନେଇ ମୋ ଘର ସଂସାର କରିଛି। ମୋର ଗୋଟେ ଦୋକାନ, ସବୁ ଭାଇ ଏକାଠି ଅଛୁ, ଭଲରେ ଖାଉଛୁ, ଭଲରେ ପିଉଛୁ, ଭଲରେ ରହୁଛୁ। ଆମେ ଠାକୁର ଆମକୁ ବହୁତ ଭଲରେ ରଖିଛନ୍ତି, କୌଣସି ଅସୁବିଧା ଆଜି ଯାଏଁ କରିନାହାନ୍ତି।
ମହାପ୍ରଭୁ କରନ୍ତୁ କୌଣସି ଅସୁବିଧା ଆପଣଙ୍କର ନ ହଉ। ତାପରେ ଆପଣଙ୍କର ସହଜେ ମିଠା ଦୋକାନ, ଯିଏ ଆସିଲେ ମୁଁ ମିଠା କଲେ, ତେଣୁ ଆପଣ ବି ସମସ୍ତଙ୍କୁ ମିଠା କଥା କହିବେ। ତାପରେ ବ୍ୟବସାୟୀମାନେ ବିଶେଷତଃ ମିଷ୍ଟଭାଷୀ ହୁଅନ୍ତି, କାରଣ ବ୍ୟବସାୟରେ ଯଦି ଟିକେ ରାଗ ଦେଖେଇବେ ଗରାଖ ପଳେଇବ, ନହେଲେ ତ ଆଉ କ'ଣ ଦୋକାନ ନାହିଁ। ହଁ, କୁହନ୍ତୁ।
ମୋର ଗୋଟେ ଝିଆରୀ, ଶଳାର ଝିଅ, ଏଇ ସାମ୍ନାରେ ଠିଆ ହେଇଛି।
ମାନେ ଅଷ୍ଟମୀ ବନ୍ଧୁଙ୍କ ଝିଅ ତ?
ହଁ, ତାର
ଶଳା କହିଲେ ଗୋଟେ ମାନେ ଅଷ୍ଟମୀ ବନ୍ଧୁ ହେଲା, ଭଲ କଥା ନୁହଁ? କାରଣ ଆମ ଅଷ୍ଟମୀରେ ଭାର ନେଇକିରି ମାମୁଁ ଘରେ ଆସନ୍ତି ତ, ପୁଅର ମାମୁଁ ହେଲେ ଆପଣ, ତେଣୁ ଅଷ୍ଟମୀ ବନ୍ଧୁ।
ହଁ, ତା ପାଇଁ ବିପଦ ଏଇଆ କହିବି, ସିଏ ମୋର ଝିଅଟି ଗେହ୍ଲା ଝିଅ, ବୁଝିପାରିଲେ। ତାର ବିବାହର ଡିସେମ୍ବର 9ରେ କଟକରେ, ଆମର ବକ୍ସି ବଜାର ଜାଣିଥିବେ ଆପଣ, ସେଇଠି ଗୋଟେ ଜଗନ୍ନାଥ ଇଲେକ୍ଟ୍ରିକାଲ ଅଛି, ତାଙ୍କ ପୁଅକୁ ତା ସହିତ ତାର ବିବାହର ରିଙ୍ଗ ସେରିମନି, ନିର୍ବନ୍ଧ ସବୁ ସରିଛି। ମୁଁ କାଳିଆ ପାଖକୁ ଆକୁ ମାନେ ସମୟ ଯୋଗାଯୋଗରେ ହେଇଛି।
କିଏ କରିଛି ଆକୁ? କିଏ କରିଛି? କିଏ ଯୋଗାଯୋଗ କରିଛି?
କାଳିଆ ଯୋଗାଯୋଗ, ହଁ, କାଳିଆ ଯୋଗାଯୋଗ।
ନହେଲେ କହିବେ ଆପଣ ପ୍ରଚାର କରୁଛନ୍ତି।
କିଛି ନୁହଁ, ତା କାଳିଆ ବିନା ଆମେ କିଛି ନୁହଁ। ସେଇ କାଳିଆ ଯୋଗାଯୋଗରେ ସବୁ କିଛି ହେଇଛି। ସବୁ ମୁଁ ବାନାଟିଏ ନେଇକି ସବୁବେଳେ ମୋ ଦୋକାନରେ ବାନ୍ଧେ, ମୋ ଘରଟିଏ ବାନ୍ଧେ, କାଳିଆଙ୍କ ପାଖରେ ଜଣାଏ ଯେ ଭଗବାନ, ମୋତେ ମୋ ସଂସ୍ଥା ଏମିତି ଚାଲୁଥାଉ, ମୋ ପରିବାର ଏମିତି ଚାଲୁଥାଉ, ମୋ ପାଖରେ ମୋର ଶଳାର ଝିଅ ହଉ, ଯେଉଁମାନେ ମୋ ସହ ଜଡ଼ିତ ଅଛନ୍ତି ସେମାନେ ବି ଭଲରେ ରୁହନ୍ତୁ। ମୁଁ ଠାକୁରଙ୍କୁ ସବୁବେଳେ ଏତିକି ଜଣାଏ, ପ୍ରଣାମ। ଆଉ ସେ ଝିଅ ଦୀପଦ କ'ଣ କହିବ?
ନିଶ୍ଚିତ ଆମେ ଡାକିବାନି ଆପଣ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।